ମା ଗୁରୁବାର ଯୋଗୁଁ ଗୋଟିଏ ଦିନ ପରେ ଭସାଣ। ଦିନଟିଏ ଅଧିକ ସୁଯୋଗ ମିଳିଥିବାରୁ ରାଉରକେଲାର ସବୁ ପୂଜା ମଣ୍ଡପରେ ଜମିଛି ଭିଡ଼। ବିଶେଷ କରି ମଣ୍ଡପ ନିକଟରେ ଲାଗିଥିବା ମୀନାବଜାରର ମଜା ଲୁଟୁଛନ୍ତି ଲୋକେ। ଭିଡ଼କୁ ଦେଖି ଦୋକାନୀମାନେ ମଧ୍ୟ ଦର ସାମାନ୍ୟ କମ୍ କରି ଜିନିଷ ସବୁ ବିକ୍ରି କରିବାକୁ ଲାଗି ପଡ଼ିଛନ୍ତି, ଯାହା ଗ୍ରାହକଙ୍କୁ ବେଶ୍ ସୁହାଇଛି। ଶୁକ୍ରବାର ରାତି 8 ସୁଦ୍ଧା ସହରର ସବୁ ମୂର୍ତ୍ତି ମେଲଣ ପଡ଼ିଆରେ ଏକାଠି ହେବା ପରେ ଆରମ୍ଭ ହେବ ଭସାଣ ଶୋଭାଯାତ୍ରା।
ଆଜି ଆମେ ପୂଜା ବୁଲିବାକୁ ଆସିଛୁ। 2 ଦିନ ହେଲାଣି ତ ବର୍ଷା ହେଉଥିଲା, ଆସିପାରୁନଥିଲୁ। ଆଜି ସକାଳ ଟାଇମ୍ରେ ଟିକେ ପାଗ ଭଲ କରିଛି ତ ଆମେ ପୂଜା ବୁଲିବାକୁ ଆସିଛୁ। ଦୀର୍ଘ 2 ବର୍ଷ ହେଇଗଲାଣି, କରୋନା ପାଇଁ ପୂଜାର ମାହୋଲ ପୁରା ଖରାପ ହେଇଯାଇଥିଲା, ପୂଜା ବନ୍ଦ ହେଇଯାଇଥିଲା। ଆଉ 2 ବର୍ଷ ପରେ ପୁଣି ଏ ବର୍ଷ ପୂଜା ଆସିଛି, ସେଥିପାଇଁ ଆମେ ବହୁତ ଖୁସି।
बहुत अच्छा लग रहा है घूम के यहाँ और इतने सालों बाद हो रहा है तो काफ़ी अच्छा लग रहा है। बहुत खुश हैं हम लोग।
ସହରର ସେକ୍ଟର 1 ପୂଜା ମଣ୍ଡପରେ ରାଷ୍ଟ୍ରପତି ଭବନ ଢାଞ୍ଚାରେ ତୋରଣ ନିର୍ମାଣ କରାଯାଇଥିବା ବେଳେ ସେକ୍ଟର 2 ଦୁର୍ଗାପୂଜା ମଣ୍ଡପରେ ସ୍ୱାମୀ ନାରାୟଣ ମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଛି ତୋରଣ। ସେକ୍ଟର 8ରେ ରାମ ମନ୍ଦିର, ସେକ୍ଟର 7ରେ ବଦ୍ରିନାଥ, ସେକ୍ଟର 16ରେ କବୁତର ଢାଞ୍ଚାରେ ତୋରଣ ନିର୍ମାଣ କରାଯାଇଛି। ଚଳିତ ବର୍ଷ ବର୍ଷା ସତ୍ତ୍ୱେ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ।
कोविड से छुटकारा मिलके हमारा इतना अच्छा दुर्गा पूजा मनाया जा रहा है। इससे हम सिर्फ मैं ही नहीं, पूरी इंडिया खुश है और बस हम यही चाहेंगे कि कोविड से हमेशा के लिए मुक्ति मिल जाए और सारे लोग हमेशा ऐसी खुशियाँ मनाएं। जितने सामान सब बिक्री कर ही रहे हैं तो हम लोग खरीदेंगे ही ऑलमोस्ट, और ख़रीदेंगे तो एंजॉय करेंगे सारे लोग।
ऐसे तो 2 साल कोविड के वजह से हम लोग कुछ नहीं कर पाए, तो मिडिल क्लास फैमिली के लिए बहुत प्रॉब्लम हो रही थी। पर अभी ठीक है, एक दिन बढ़ा मेला तो हम लोग अच्छा सेलिंग वगैरह हुआ है। लोग थोड़ा सोचते हैं कोई महंगा चीज़ लेने से पहले, पर ले रहे हैं लोग।
ଚଳିତ ବର୍ଷ ପୂଜାର ପ୍ରମୁଖ ଆକର୍ଷଣ ସାଜିଛି ବିଶ୍ୱକପ୍ ଢାଞ୍ଚାରେ ନିର୍ମିତ ତୋରଣ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ, ନଖରେ କାଗଜ କିମ୍ବା କାଠି କୁଟା ପତ୍ର ଆକୁ ଟିକି ଟିକି କରିକି ନଖରେ ଛିଡ଼ାନ୍ତୁ ନାହିଁ। ଆଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟା ହେଇଥାନ୍ତି। ମନେ ରଖିଲେ ମଙ୍ଗଳ ହେବ।